ଏଲ୍.ଆଇ.ସିର ଇତିହାସ। ଜାଣିଛନ୍ତି କି ଏଲ୍.ଆଇ.ସିର ଇତିହାସ ବିଷୟରେ? କେବେ ଭାରତରେ ଆରମ୍ଭ ହୋଇଥିଲା ବୀମା? କ'ଣ ଏହା ଭାରତୀୟ ଯୋଜନା? ଆଜିକାଲି ସମସ୍ତଙ୍କର ବୀମା ବା ଇନ୍ସୁରାନ୍ସ ନିହାତି ରହିଥାଏ, ଯାହା ଭବିଷ୍ୟତରେ ଅନେକ କାମରେ ଆସିଥାଏ। ତେବେ ଏହି ବୀମାର ଇତିହାସ ବିଷୟରେ ଆପଣ ଜାଣିଛନ୍ତି କି? ଆପଣଙ୍କୁ କହି ରଖୁ ଯେ ବୀମା ଯୋଜନା ଭାରତର ନୁହଁ, ଏହା ଇଂଲଣ୍ଡରୁ ଭାରତକୁ ଆସିଥିଲା। ସମୟ ଥିଲା 1818 ମସିହା। କୋଲକାତାରେ ୟୁରୋପୀୟ ମିଶି ଓରିଏଣ୍ଟାଲ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀର ଆରମ୍ଭ କରିଥିଲେ। ଏହା ଭାରତୀୟ ମାଟିର ପ୍ରଥମ ବୀମା କମ୍ପାନୀର ଆରମ୍ଭ ଥିଲା। ସେହି ସମୟରେ ଏହା କେବଳ ୟୁରୋପୀୟଙ୍କ ପାଇଁ ଲାଗୁ ହେଉଥିଲା। ତାଙ୍କ ଆବଶ୍ୟକତାକୁ ପୂରଣ କରିବାକୁ ଏହି କମ୍ପାନୀ ସାହାଯ୍ୟ କରୁଥିଲା ଓ ଏଥିରେ ଭାରତୀୟ ଲୋକଙ୍କର ବୀମା କରାଯାଉନଥିଲା। ସମୟ ଅନୁସାରେ ଏହା ବଦଳିଲା ଓ ଭାରତୀୟ ଲୋକଙ୍କୁ ମଧ୍ୟ କମ୍ପାନୀ ଜୀବନ ବୀମା କରାଇବା ଆରମ୍ଭ କରିଥିଲା। କିନ୍ତୁ ୟୁରୋପୀୟଙ୍କ ତୁଳନାରେ ଭାରତୀୟଙ୍କ ପାଖରୁ ପ୍ରିମିୟମର ଅଧିକ ରାଶି ନିଆଯାଉଥିଲା। ଏହାପରେ 1870 ମସିହାରେ Bombay Mutual Life Insurance Society ଭାରତୀୟ ଜୀବନ ବୀମା କମ୍ପାନୀର ଆରମ୍ଭ ହୋଇଥିଲା, ଯେଉଁଥିରେ ଭାରତୀୟଙ୍କୁ ସାମାନ୍ୟ ପ୍ରିମିୟମ ଦର ଦେବାକୁ ପଡୁଥିଲା। 20 ଶତାବ୍ଦୀର 2 ଦଶକରେ ବୀମା କମ୍ପାନୀ କାରୋବାରରେ ଢେର ଉନ୍ନତି ଆସିଥିଲା, ଯାହାଫଳରେ ବୀମା କମ୍ପାନୀର ବିସ୍ତାର ହୋଇଥିଲା ଓ 1938 ମସିହାରେ ଏହି ବୀମା କମ୍ପାନୀକୁ ନିୟନ୍ତ୍ରିତ କରିବା ପାଇଁ ନିୟମ ତିଆରି ହେଲା। 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ନୂଆ ନିୟମ ଲାଗୁ ହେଲା ଓ 1956 ମସିହାରେ ଭାରତରେ ଜୀବନ ବୀମା କମ୍ପାନୀକୁ ରାଷ୍ଟ୍ରୀୟକରଣ କରାଯାଇଥିଲା। ସେହି ସମୟରେ ଭାରତରେ 154ଟି ଭାରତୀୟ ବୀମା କମ୍ପାନୀ ଓ 16ଟି ପ୍ରାଇଭେଟ କମ୍ପାନୀ ମହଜୁଦ ଥିଲେ। ଭାରତରେ ବୀମାକୁ ବ୍ୟାପକ ରୂପ ଦେବା ଓ ଗ୍ରାମୀଣ କ୍ଷେତ୍ରରେ ପହଞ୍ଚାଇବାକୁ 1 ସେପ୍ଟେମ୍ବର 1956ରେ ଏଲ୍.ଆଇ.ସିର ଆରମ୍ଭ ହୋଇଥିଲା। ଏହା ଏତେ ମାତ୍ରାରେ ବିସ୍ତାର କରିଥିଲା ଯେ ଧୀରେ ଧୀରେ ସମସ୍ତ ସ୍ଥାନରେ ଏଲ୍.ଆଇ.ସି ଅଫିସ ଖୋଲିବାକୁ ବସିଲା। 1956 ମସିହାରେ ଆରମ୍ଭ ହୋଇଥିବା ଏହି କମ୍ପାନୀ 1970 ଯାଏଁ 1000 କୋଟିର ମାର୍କ ପୂରା କରିସାରିଥିଲା। ଯେଉଁ ଉଦ୍ଦେଶ୍ୟ ସହ କମ୍ପାନୀକୁ ଖୋଲାଯାଇଥିଲା, ଆଜି ମଧ୍ୟ ଏଲ୍.ଆଇ.ସି ତା ଉପରେ ଢେର କାମ କରୁଛି। ସହରଠୁ ଆରମ୍ଭ କରି ଗାଁ ଯାଏଁ ବୀମାଙ୍କୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଉଛି। ରିପୋର୍ଟ ଅନୁସାରେ ଦେଶରେ 2019 ମସିହା ଯାଏଁ 29 କୋଟି ଲୋକଙ୍କ ପାଖରେ ଏଲ୍.ଆଇ.ସିର କିଛି ନା କିଛି ପ୍ଲାନ୍ ରହିଥିଲା। ତେବେ ଏହି ସୂଚନାଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।